ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦୁରେ ଶତକୋଟି ପ୍ରଣାମ ପ୍ରଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଅପୂର୍ବ ଆନନ୍ଦ ଦିବ୍ୟ ଦର୍ଶନ ଆମେ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଦା ସେବକ। ସମୟ ହେଇଗଲା, ସେବାର ତତ୍ପରତା ମନ ଭିତରେ ଆସିଗଲା। ପ୍ରଭୁଙ୍କର ସେବା ହବ, ପତାକା ବନ୍ଧାଯିବ ପ୍ରଭୁଙ୍କର ନୀଳଚକ୍ରର ଅକ୍ଷୟ ଦଣ୍ଡରେ। ତେଣୁ ସମସ୍ତ କାର୍ଯ୍ୟ ପଛରେ ହେଇଗଲା, ସମସ୍ତ ଦାୟିତ୍ୱ ପଛରେ ହେଇଗଲା, ସଂସାର ପଛରେ ହେଇଗଲା, ଭଗବାନ ଆଗେ ଆସିଗଲେ। ଏଇ ସେବାର ଭାବ, ଏ ସେବାର ଯେଉଁ ସେବାକାରୀମାନେ ଅଛନ୍ତି ସମସ୍ତେ ସେଇ ପ୍ରଭୁଙ୍କ ପାଇଁ ସ୍ୱ ସ୍ୱ ସେବାର ସମୟ ଆସିଲେ ତତ୍ପରତା ଆସି ଯାଇଥାଏ। ମନ ଭିତରେ, ହୃଦୟ ଭିତରେ, ଶରୀର ଭିତରେ ଗୋଟିଏ ଶକ୍ତି ଆସିଥାଏ, ପ୍ରଭୁଙ୍କୁ ସେବା, ପ୍ରଭୁଙ୍କର ସେବା କରିବୁ। ଆଜି ପହଞ୍ଚିଛନ୍ତି ଧ୍ୱଜାବନ୍ଦା ସେବକ ଅନେକ ଦେଖାଯାଉଛି, ପତାକା ସବୁ ସାଙ୍ଗରେ ନେଇକି ଯାଇଛନ୍ତି। ଅଁଳା ବେଢ଼ାର ନିମ୍ନ ଭାଗରେ ଯେଉଁଠି ତାଙ୍କର ଦିଗ ପରିବର୍ତ୍ତନ ହେଇଥାଏ, ଅଁଳା ବେଢ଼ାରୁ ଗୋଟିଏ ସ୍ତରକୁ ଯିବେ, ପାଦ ଦେଶରୁ ପାଟ ଅଗଣାରୁ ଆରମ୍ଭ କରିବେ ତାଙ୍କର ଯାତ୍ରା ଘଣ୍ଟି ଦ୍ୱାର ପର୍ଯ୍ୟନ୍ତ। ଗୋଟିଏ ଘଣ୍ଟି ଦ୍ୱାର ଠାରୁ ଆରମ୍ଭ କରିବେ ଆଉ ଗୋଟିଏ ସ୍ଥାନକୁ। ଜଗମୋହନ ନାଟମଣ୍ଡପ ମୁଖ୍ୟ ମନ୍ଦିରକୁ ଯେତେବେଳେ ଆସିଯାଆନ୍ତି, ସେମାନେ ସଳକ ଭାବରେ କିଛି ବାଟ ଉପରକୁ ଆସିଥାନ୍ତି। ମୁଖ୍ୟ ମନ୍ଦିର ବଡ଼ ଦେଉଳର ଯେଉଁ ଫାଙ୍କ ରହିଥାଏ, ସେ ଭୂମିକୁ ଅତିକ୍ରମ କରି ସେ ଆସିଥାନ୍ତି। ଏହି ସ୍ଥାନକୁ ଆସିବେ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ନୀଳଚକ୍ର ଏବଂ ପତାକା ଉଡ଼ୀୟମାନ ଅବସ୍ଥାରେ ଅଛନ୍ତି। ଯେତେବେଳେ ମୁଖ୍ୟ ମନ୍ଦିରକୁ ଅତିକ୍ରମ କରି ସେ ଆସନ୍ତି, ପହଞ୍ଚି ଯାଆନ୍ତି ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ଶିକୁଳା ଯେଉଁଠି ଅଛି, କୁମୁଦ ହନୁମାନ ଯେଉଁଠି ବିରାଜମାନ କରିଛନ୍ତି, ଗରୁଡ଼ ପକ୍ଷରାଜ ଗରୁଡ଼ ମଧ୍ୟ ଅଛନ୍ତି। କେତେ ଖୁସି, କେତେ ଆନନ୍ଦ ଏ ଦୃଶ୍ୟ ଦେଖିକି ଭକ୍ତମାନ, କେତେ ଉତ୍ସାହ ତାଙ୍କ ମନ ଭିତରେ ଦେଖନ୍ତୁ। ପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆସିଛୁ, ସେ ଯେଉଁ ପ୍ରଭୁଙ୍କର ଜୟ ଜୟକାର କରୁଛୁ, ପ୍ରଭୁଙ୍କ ନାମ ତୁଣ୍ଡରେ ଧରିବାକୁ ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଏହି ପରମାନନ୍ଦ ପ୍ରାପ୍ତି ହେଉଛନ୍ତି। କେତେ ଆନନ୍ଦ ଦେଖିଲେ, କେତେ ଖୁସି ତାଙ୍କ ମନ ଭିତରେ ଦେଖିଲେ। ଏଇ ଖୁସି ଟିକକ ପାଇଁ, ଏ ଆନନ୍ଦ ଟିକେ ଅନୁଭବ କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟକୁ। ପ୍ରଣାମ, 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 ପ୍ରଭୁଙ୍କୁ ପ୍ରଣାମ କରି ସମର୍ପି ଯାଇ ସମର୍ପିତ ହୋଇ ଆନନ୍ଦ ସମୂହକୁ ସେ ସାଉଁଟି ରଖୁଛନ୍ତି। ସତେଇବା ବଡ଼ଦାଣ୍ଡର ସିଂହଦ୍ୱାରରେ ସବୁ ସାଉଁଟୁଛନ୍ତି, ସେ ଆନନ୍ଦ ସଂଗ୍ରହ କରୁଛନ୍ତି ଆନନ୍ଦ। ଏପଟେ ଶିକୁଳା ମାର୍ଗରେ ତାଙ୍କର ଯାତ୍ରା ନୀଳଚକ୍ର ନିକଟକୁ କିଭଳି ଭାବରେ ତାଙ୍କର ପତାକା ଯିବ ଉପରକୁ ଦେଖନ୍ତୁ। ଏସବୁ ଭକ୍ତମାନଙ୍କର ପ୍ରଦତ୍ତ ମାନସିକଧାରୀମାନଙ୍କର ପତାକା ନେବାକୁ ହୁଏ ନୀଳଚକ୍ର ନିକଟକୁ କେଉଁଭଳି ଭାବରେ, ତାହା ହିଁ ଆମେ ପ୍ରତ୍ୟକ୍ଷ ଭାବରେ ସ୍ୱଚକ୍ଷୁରେ ଚର୍ମନେତ୍ରରେ ଦେଖୁଛେ। ଏ ପତାକାମାନଙ୍କୁ କିଭଳି ଭାବରେ ସେ କେଉଁ ଅବସ୍ଥାରେ ରହି ଅତ୍ୟନ୍ତ ସତର୍କତାର ସହିତ ଆଗ୍ରହ ଶ୍ରଦ୍ଧାପୂର୍ଣ୍ଣ ଭାବେ ସେ ପତାକା ଗଣ୍ଠିଲାଟିକୁ କିଭଳି ଭାବରେ କୂପ ମଧ୍ୟରୁ ଜଳ ଉତ୍ତୋଳନ କରିବା ଭଳି, ଯେମିତି କୂପ ମଧ୍ୟରେ ଗୋଟିଏ ପାତ୍ରରେ କିଛି ଜଳ ଉତ୍ତୋଳନ କରାଯାଏ, ସେଇ ପ୍ରକ୍ରିୟାକୁ ଆଜି ଅବଲମ୍ବନ କରୁଛନ୍ତି ପତାକା ଗଣ୍ଠିଲାଟିକୁ ଉପରକୁ ନେବା ପାଇଁ। ଲାଗିଯାଉଛି ମଝିରେ ମଝିରେ। ଏ ଧୈର୍ଯ୍ୟ ରହିବା ଦରକାର ମନ ଭିତରେ। ଏ ସେବା ଟିକେ ଯିଏ କରିଥାଏ, ଏ ସେବାକୁ ଯିଏ କରିଥାନ୍ତି, ତାଙ୍କର ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ବଢ଼େଇଥାନ୍ତି। କେଉଁଭଳି ଭାବରେ ଠିଆ ହେଇଛନ୍ତି, କେଉଁ ଉପରେ ସେ ଠିଆ ହେଇଛନ୍ତି, କେଉଁ ସ୍ଥାନକୁ ସେ ଅନଉଛନ୍ତି।
କାହାକୁ ଧରିଛନ୍ତି? ଯୋଡ଼ିଏ ଗୋଡ଼ ତାଙ୍କର ଅଁଳା ବେଢ଼ାର ଉପରେ ରହିଛି ଏବଂ ସେ ଯେଉଁ ସ୍ଥାନରୁ ସେ ତଳକୁ ଅନଉଛନ୍ତି, ପାଟ ଅଗଣାରେ ଯେଉଁ ବ୍ୟକ୍ତି ଥାଆନ୍ତି ସେ ମନ୍ଦିରର ଉଚ୍ଚକୁ ସେ ଅନୁଭବ କରନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି କେଉଁଭଳି ଭାବରେ ସେ ପତାକା ଗଣ୍ଠିଲିଟି ତାଙ୍କର ହାତକୁ ନେଲେ ଏବଂ ଟିକିଏ ରାମାନନ୍ଦୀ ତିଳକ ସମ୍ମୁଖରେ ରହି ସେ ପତାକାକୁ ରଖିଦେଲେ। ଗୋଡ଼ ହିଁ ତାଙ୍କର ଭାରସାମ୍ୟ ରକ୍ଷା କରେ ସମସ୍ତ ଶରୀରକୁ, ତାହେଲେ ହାତର ତାଙ୍କର କିଛି ନଥାଏ, ହାତ ପତାକାକୁ ଧରିଥାନ୍ତି। ସୁନ୍ଦର ଭାବରେ ତାଙ୍କର ଗୋଟିଏ ପର୍ଯ୍ୟାୟ ପତାକା ନେବାର ଦୃଶ୍ୟ ଦେଖିଲେ, କିଭଳି ଭାବରେ ପତାକାକୁ ସେମାନେ ଯେତେ ପତାକା ଆସୁ ଏବଂ ନେବା ପରେ ଅଁଳା ବେଢ଼ାର ଯେଉଁ ମାର୍ଗ ଦେଖୁଛନ୍ତି ଯିବାକୁ ହୁଏ, ଜଣେ ଠିଆ ହେଇଛନ୍ତି ଆଉ ଜଣେ ତାଙ୍କୁ ଅତିକ୍ରମ କରିବେ, ପତାକା ବନ୍ଧା ଯାଇଛନ୍ତି, ମାଳାକୃତି ପତାକା ମାନ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ଆଉ ଜଣେ ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି। ଇଏ ଏଭଳି ଭାବରେ ସେ ପତାକା ଯେଉଁ ଖୋଲୁଛନ୍ତି, କାରଣ ଅତ୍ୟଧିକ ପବନ ହେଉଥିବା ଯୋଗୁଁ ହିଁ ପତାକା ମାନ ଗୁଡ଼େଇ ଗାଡ଼େଇ ହେଇ ଛନ୍ଦି ଛାନ୍ଦି ହେଇ ଗୋଟିଏ ଗଣ୍ଠି ସୃଷ୍ଟି ହେଇଯାଆନ୍ତି, ଖୋଲିବା ପାଇଁ ବଡ଼ କଷ୍ଟକର ବ୍ୟାପାର ହୋଇଥାଏ। ସେତିକି ବେଳେ ଆଙ୍କର ଧୈର୍ଯ୍ୟକୁ ପରୀକ୍ଷା କରାଯାଏ, ଇଏ ଭଗବାନ କରିଥାନ୍ତି। ଏଭଳି ଭାବରେ ସେ ତାଙ୍କର ଗଣ୍ଠି କୁହନ୍ତୁ, ଫାସ କୁହନ୍ତୁ, ପତାକାକୁ ଯେତେ ପ୍ରକାର ଛନ୍ଦି ହେଇ ଗୁଡ଼େଇ ତୁଡ଼େଇ ହେଇ ରହିଥାଏ, ସାଧାରଣତଃ ଦେଖିବେ ଗୋଟିଏ ସୂତାକୁ ଯଦି ଅଡ଼ୁଆ ସୂତାକୁ ଆପଣ ଖୋଲିବେ ଆପଣଙ୍କର ଧୈର୍ଯ୍ୟ ରହିବ ନାହିଁ। ଗୋଟିଏ ଛୁଞ୍ଚି ଭିତରେ ସୂତାକୁ ଯଦି ଭର୍ତ୍ତି କରିବାକୁ ଅଛି, ଥରେ ଦୁଇଥର ତିନିଥର ହେଲେ ଆପଣଙ୍କୁ ବିରକ୍ତି ଆସିଯାଉଛି। ଅଡ଼ୁଆ ସୂତାଟିଏ ଅଡ଼ୁଆ ପଇତାଟିଏ ଯଦି ସିଧା କରିବାକୁ ଚାହାନ୍ତି, ତାର ମୁଣ୍ଡ ଖୋଜିଥାନ୍ତି, ଯଦି ନ ମିଳିଲା ସେ ଅଡ଼ୁଆ ସୂତା ପଇତାକୁ ଆପଣ ଫିଙ୍ଗି, ହଁ ଇଏ ହେବନି। କିନ୍ତୁ ସେଇଭଳି ଭାବରେ ଏମାନଙ୍କର ଏତେ ଧୈର୍ଯ୍ୟ ଶକ୍ତି ରହିଥାଏ, ପତାକା ମାନ ଗୋଡ଼େଇ ତୁଡ଼େଇ ହେଇ ଏ ପତାକା ତା ଭିତରେ ସେ ପତାକା ତା ଭିତରେ ପଶି ଛନ୍ଦି ହେଇକି ରହିଥାନ୍ତି, କିନ୍ତୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଧୈର୍ଯ୍ୟ ସହିତ ସେ ତାଙ୍କର ସେ ଗଣ୍ଠି ଏବଂ ଫାଶକୁ ସେ ଏଭଳି ଭାବରେ ଫିଟେଇ ଦିଅନ୍ତି, ନିମିଷକ ମାତ୍ରେ, ସମୟ ଲାଗିନଥାଏ, ସମୟ ଲାଗିନଥାଏ। ସେ ତାଙ୍କର ପତାକାମାନ ଯେତେ ଯେଉଁ ପରିସ୍ଥିତି ଯେଉଁ ସ୍ଥିତିରେ ପତାକା ଛନ୍ଦି ହେଇକି ରୁହନ୍ତୁ, ସେ ତାଙ୍କର ଖୋଲି ଦେଇଥାନ୍ତି। ଏ ସେବାର ତାଙ୍କର ଭିତରେ ଅନେକ ଏମିତି ସମ୍ମୁଖୀନ ଏମାନେ ହୁଅନ୍ତି। ସେ ଯେଉଁଠି ଗଣ୍ଠି ଯେଉଁଠି ଫାସ ପଡ଼ିଛି, ଯେଉଁଠି ନ ଫୁଟୁଛି, ସେଇଠି ସେ ଜାଣିବେ ଆମକୁ ଧୈର୍ଯ୍ୟ ଆବଶ୍ୟକତା ହୁଏ। ସବୁବେଳେ ସବୁ କ୍ଷେତ୍ରରେ ଆଙ୍କର ଧୈର୍ଯ୍ୟ ହିଁ ପ୍ରଥମ ଏବଂ ସ୍ଥିରତା ହିଁ ଆଙ୍କର ପ୍ରଥମ। ମାନସିକ ସ୍ତରରେ ମନ ତାଙ୍କର ସ୍ଥିର ଥାଏ ଏବଂ ଧୈର୍ଯ୍ୟ ଶକ୍ତି ସେ ଯେଉଁ ସ୍ଥାନରେ ଠିଆ ହେଇକି ପହଞ୍ଚି ଯାଆନ୍ତି ସେ ବିବ୍ରତ ହୁଅନ୍ତି ନାହିଁ। ଯେଉଁ ଯେଉଁ ସ୍ଥାନରେ ସେ ଠିଆ ହେଇକି ବର୍ତ୍ତମାନ ବସିକି ଯେଉଁ ପତାକା ଟିକେ ଫିଟଉଛନ୍ତି, ଆପଣ ଦେଖନ୍ତୁ, ବସିବାର ସମ୍ପୂର୍ଣ୍ଣ ସ୍ଥାନ ସେଠି ନାହିଁ, ଆଣ୍ଠୁ ଗୋଟେ ପଡ଼ିଛି, ସେ ବସିବା ଭିତରେ ତାଙ୍କର ଦୁଇ ହାତ ସେବାରେ ଲାଗିଲା। ଏଭଳି ଭାବରେ ସେ ତାଙ୍କର ସେବାର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରିଦିଅନ୍ତି। ତାହା ହିଁ ଦେଖିବାକୁ ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। ଦଧି ନୌତିକି ଯାଉଛନ୍ତି, ଦେଖନ୍ତୁ ଯେଉଁ ପତାକା ବନ୍ଧା ଯାଇଛନ୍ତି ଏବଂ ପୂର୍ବରୁ ସେ ପତାକା ଗଣ୍ଠିଲା ରହିଛି। ପ୍ରତ୍ୟେକ ପତାକା ବର୍ତ୍ତମାନ ଆମେ ଦେଖୁଛେ, ମୁହୂର୍ତ୍ତକ ମଧ୍ୟରେ ଦେଖିବେ କିଛି ସମୟ ପରେ ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଆମେ ପ୍ରାପ୍ତ ହେବା। ପହଞ୍ଚିଲେ ବର୍ତ୍ତମାନ ପହଞ୍ଚିକି ତାଙ୍କ ଗଳାରୁ ଆଜିର ପତାକାମାନ ନୀଳଚକ୍ର ନିକଟରେ ରଖିବେ। ଏଭଳି ଭାବରେ ରଖିବେ ଯେମିତି ଗତକାଲିର ପତାକା ସହିତ ତାର ମିଶ୍ରଣ ନ ହୁଏ, ସେଥିପ୍ରତି ମଧ୍ୟ ଇଏ ଧ୍ୟାନ ଦେଇଥାନ୍ତି। କାରଣ ପତାକା ଗଣ୍ଠିଲି ସବୁ ସମାନ। ଅନେକ ଲାଲି ପତାକା ଅଛି, ଏମାନେ ଆଜିର ବି ଅନେକ ପତାକା ଲାଲି ପତାକା ନେଇଛନ୍ତି, ହଳଦିଆ ପତାକା ନେଇଛନ୍ତି, କିନ୍ତୁ ବିଶେଷ ଭାବରେ ଆଜିର ପତାକା ଏଭଳି ଭାବରେ ସେ ଧ୍ୟାନ ଦେଇ ରଖିଥାନ୍ତି, ତାଙ୍କ ଆଖି ଦୃଷ୍ଟି ଶକ୍ତି ପଡ଼ିବ, ଇଏ କାଲିର ଗଣ୍ଠିଲା କି ଆଜିର ଗଣ୍ଠିଲା ସେ ଜାଣିଯାଆନ୍ତି। ତେଣୁ ଗୋଟିଏ ସେବା ପ୍ରତି ତାଙ୍କର ବିଶେଷ ଧ୍ୟାନ ରହିଥାଏ। ଖାଲି ଯେ ଆମେ ଦେଖୁଛେ ପତାକା ନେଲେ ବାନ୍ଧିଦେଲେ ଆସିଲେ, କିନ୍ତୁ ତା ଭିତରେ ସେମାନଙ୍କୁ କେତେ ସତର୍କତା ରହିବାକୁ ପଡ଼ୁଛି, କେତେ ସ୍ଥିରତା ଧୈର୍ଯ୍ୟ ରଖିବାକୁ ହେଉଛି ଏବଂ କେତେ ଧ୍ୟାନ ଦେବାକୁ ହେଉଛି। କାରଣ କାଲିର ପତାକାକୁ ସେ କାଢ଼ିବେ, ଉଲାଗି କରିବେ, ଆରମ୍ଭ କରିଛନ୍ତି ବର୍ତ୍ତମାନ ଯାହା କଲେ। ତାପରେ ସମସ୍ତ ପତାକା ତଳକୁ ଆସିବ ସମ୍ପୂର୍ଣ୍ଣ ଭାବେ। ନୀଳଚକ୍ରରେ କୌଣସି ଗତକାଲିର ପତାକା ନ ରହିବ, ସେଥିପ୍ରତି ଧ୍ୟାନ ଦେବେ। ତତ୍ପରେ ସେ ତାଙ୍କର ଆଜି ଭକ୍ତମାନେ ପ୍ରଦତ୍ତ କରିଥିବା ଭଗବାନଙ୍କର ସେ ପତିତ ପାବନ ପତାକା ଲଗେଇବା ପାଇଁ, ବାନ୍ଧିବା ପାଇଁ ସେ ଆରମ୍ଭ କରିବେ। ସବୁବେଳେ ସେ ନିର୍ମଳ ହୃଦୟ ନେଇ, କାରଣ ଏକାନ୍ତରେ ବସି ନିର୍ମଳ ହୃଦୟରେ କରୁଣା ସାଗର କରୁଣାକର କରୁଣାପୂର୍ଣ୍ଣ ଭାବରେ ଜଗତ ଗଦଗଦ ହୋଇକି ଯଦି ଆମେ ଭାବଯୁକ୍ତ କୌଣସି ଭାଷାରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଭଗବତ କୃପାରୁ ଗୁଣ ପ୍ରଭାବ ତତ୍ତ୍ୱ ସହିତ ଭଗବାନଙ୍କୁ ଜାଣି ମନୁଷ୍ୟ ପରମ ଶାନ୍ତି ଲାଭ କରିଥାଏ, ପରମ ଶାନ୍ତି ଆନନ୍ଦ ଲାଭ କରିଥାଏ। ଯେଉଁ ବ୍ୟକ୍ତି ଦେଖିବେ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ତାଙ୍କର ଇଏ ଧ୍ୱଜାବନ୍ଧାର ଦୁର୍ଲଭ ଦର୍ଶନ, ଆଜି ଦେଖୁଛେ ପତାକା ବନ୍ଧାର ଦୁର୍ଲଭ ଦର୍ଶନ, ଦେବଦୁର୍ଲଭ ବୋଲି କୁହାଯାଏ। କାରଣ ଯେଉଁ ଦୃଶ୍ୟକୁ, ଯେଉଁ ସେବାର ଦର୍ଶନକୁ ଦେବଲୋକରେ ମଧ୍ୟ ଦେବତାମାନେ ଦର୍ଶନ କରିଥାନ୍ତି, ସାଧୁସନ୍ଥ ଋଷିମୁନି ଏମାନେ ମଧ୍ୟ ଦର୍ଶନ କରିଥାନ୍ତି। ସେମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଧ୍ୱଜା କେତେବେଳେ କେଉଁ ସମୟରେ ପରିବର୍ତ୍ତନ ହେଇଥାଏ। ତେଣୁ ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଲାଭ କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାଏ, ସେଇ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରେ। ଆଉ ଯିଏ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଲାଭ କରି ପ୍ରଭୁଙ୍କ ଠାରୁ ସାଂସାରିକ ସୁଖ ଭିକ୍ଷା କରେ, ସେ ଭୃତ୍ୟ ନୁହେଁ, ମାତ୍ର ତାର ଭକ୍ତିଭାବ ଆସିନଥାଏ। ତେଣୁ ତା ମନ ଭିତରେ କାମନା ହିଁ ଥାଏ। କାମନାରୁ ଅନିଷ୍ଟ ଜାତ ହୋଇଥାଏ। ମନ ଭିତରେ ଯଦି କୌଣସି ପ୍ରକାର ନିଷ୍କାମ ନ ରହିଲା, କାମନା ରହିଲା, ଅନିଷ୍ଟ ଜାତ ହୋଇଥାଏ। କାମନା ଜାତ ହେଲେ ଇନ୍ଦ୍ରିୟ, ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟ, ବୃଦ୍ଧି, ଲଜ୍ଜା, ସମ୍ପତ୍ତି, ତେଜ, ସ୍ଥିତି, ସତ୍ୟର ମଧ୍ୟ ବିନାଶ ହୋଇଥାଏ। ସତ୍ୟରେ ବି ବିନାଶ ହେଇଯିବ। କାମନା ଏଭଳି ଭାବରେ କ୍ଷତି କରେ, ପ୍ରତ୍ୟେକ କାମନାରୁ ଅନିଷ୍ଟ ଜାତ ହେବ। କାମନା ଜାତ ହେଲେ ଇନ୍ଦ୍ରିୟମାନେ, ଯାହା ଇନ୍ଦ୍ରିୟ ଅଛି, ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟଚ୍ୟୁତ, ଯାହା ତେଜ, ସ୍ଥିତି, ସ୍ମୃତି ଯାହା ରହିଛି, ଏଭଳି କି ସତ୍ୟର ମଧ୍ୟ ବିନାଶ ହେଇଯିବ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ସତ୍ୟର ଠାକୁର, ସତ୍ୟର ଦେବତା ହିଁ ଆପଣ। ସଦା ସର୍ବଦା ପ୍ରଭୁଙ୍କୁ ହିଁ ମାଗିବା ଯେ ମୋ ହୃଦୟରେ ଅଭିଳାଷର ଅଙ୍କୁର ଜାତ ନ ହେଉ। ତେଣୁ ଆମେ ଦର୍ଶନ କରୁଛେ ପତାକାର ବନ୍ଧା, ଧ୍ୱଜାବନ୍ଧା ଦର୍ଶନ, ଯେଉଁ ଦର୍ଶନରୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ। ଆଜି ଭକ୍ତମାନେ ସମସ୍ତଙ୍କ ହାତ ଉପରକୁ ଉଠି ଯାଉଛି, ହାତକୁ ସେବାରେ ଲଗେଇ ଦଉଛନ୍ତି, ଆଖିକୁ ସେବାରେ ଲଗେଇ ଦଉଛନ୍ତି, ତୁଣ୍ଡକୁ ସେବାରେ ଲଗେଇ ଦଉଛନ୍ତି। ପିଲାଟିଏ ଠିଆ ହେଇଛି, ଅଭିଭାବକ ମାନଙ୍କ ସାଙ୍ଗରେ ଆସିଛି, ସେ ପତାକା ଲାଗି କ'ଣ କିଛି କ'ଣ ସେ ନ ଜାଣୁ ପଛେ ପ୍ରଭୁଙ୍କ ପାଖରେ କ୍ଷେତ୍ରରେ ଉପସ୍ଥିତ ରହିଯାଇଛି। ତାହା ହିଁ ତା ପାଇଁ ଆନନ୍ଦଦାୟକ, ପୁଣ୍ୟପ୍ରଦାୟକ। ତେଣୁ ଭକ୍ତମାନେ ଯେତେବେଳେ ପହଞ୍ଚି ଯାଇ ଥରୁଟିଏ କୁହନ୍ତୁ, ଆମେ ପ୍ରଭୁଙ୍କର ନାମ ଟିକେ ଉଚ୍ଚାରଣ କରିଦେଉ, ଜୟ ଜଗନ୍ନାଥ, କେତେ ଜୋରରେ, କେତେ ଉଚ୍ଚ ସ୍ୱରରେ ତାଙ୍କର କହିବାର ଯୋଉ ଆନନ୍ଦ, ସେ ଆନନ୍ଦକୁ ଆପଣ ଅନୁଭବ କରୁଛନ୍ତି, ଆନନ୍ଦକୁ ସିଏ ଅନୁଭବ କରୁଛନ୍ତି। କାରଣ ସିଏ ସମସ୍ତେ ଜାଣନ୍ତି ମୁକ୍ତିର କାମନା ସମସ୍ତେ ଚାହାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏ କ୍ଷେତ୍ରରେ ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ମୁକ୍ତିର କାମନାକୁ କଳଙ୍କ ମନେ କରି ନିଜର ଦୁର୍ବଳତା ତଥା ଅଯୋଗ୍ୟତାକୁ ଅନୁଭବ କରି ଭଗବାନଙ୍କ ଉପରେ ନିଜର ଅବିଶ୍ୱାସ ଭାବକୁ ସ୍ୱୀକାର ପୂର୍ବକ ଭକ୍ତ ପରମାତ୍ମାଙ୍କ ସମ୍ମୁଖରେ ଏକାନ୍ତରେ କାନ୍ଦି କହିକି ଉଠିଥାଏ ତାର ସମସ୍ତ ଦୁର୍ବଳତା।
ତେଣୁ ଯେ ପର୍ଯ୍ୟନ୍ତ ଆମେ ମୁକ୍ତିର କାମନା ମାଗିବା, ପ୍ରଭୁ କାମନା ରହିଲା, ଯାହା କିଛି ଗୋଟେ କାମନା ରହିଲା, ପତାକା ଗଣ୍ଠିଲାଟିକୁ ଯେମିତି ପଠେଇବେ, ଯେମିତି ନିଅନ୍ତି ସେମିତି ତଳକୁ ସେ ପଠେଇବେ। ପତାକା ପ୍ରସ୍ତୁତ କରିଦେଇ ଗୋଟେ ହଳଦିଆ ରଙ୍ଗର ଲମ୍ବା ପତାକା ଯେଉଁ ଦେଖୁଛନ୍ତି, 14 ହାତ ପତାକାକୁ ସେ ଏ ତାଙ୍କର ପ୍ରତିଦିନର ଏଭଳି ତାଙ୍କର କୌଶଳ, ଇଏ ହିଁ ତାଙ୍କୁ କିଭଳି ସେବା ସମ୍ପନ୍ନ ହେବ, ଏମିତି ଅନେକ କୌଶଳ ଆମକୁ ଜଣା ରହିଛି। ପ୍ରତିକୂଳ ଅନୁକୂଳକୁ ନେଇ ଏମାନେ ସେବା କରିଦିଅନ୍ତି। ଧରନ୍ତୁ ବର୍ଷା ପ୍ରବଳରୁ ପ୍ରବଳ ହେଉଛି, ତା ସତ୍ତ୍ୱେ ବି ଏମାନଙ୍କର ଧୈର୍ଯ୍ୟ ଶକ୍ତି ରହିଛି। ଯେତେବେଳେ ବର୍ଷା ଦିନ ଆସିବ, ଦେଖିବେ ସେ କେଉଁଭଳି ପରିସ୍ଥିତିରେ ସେ ତାଙ୍କର ସେବାକୁ ସମ୍ପନ୍ନ କରିବେ। ସେ ହିଁ ସେତିକି ବେଳେ ମନ ହୁଏ ଏ ସେବା କିଏ କରୁଛନ୍ତି ନା ମହାପ୍ରଭୁ ହିଁ ତାଙ୍କର ସେବା କରୁଛନ୍ତି। କର୍ପୂରର ଆଳତି ହନୁମାନଙ୍କ, କୁମୁଦ ହନୁମାନଙ୍କ ନିକଟରେ ପ୍ରତିଦିନର ଆଳତିର ଦର୍ଶନ ହିଁ ମନକୁ ଦେଇଥାଏ ଆନନ୍ଦ, ଶାନ୍ତି। ସେତିକି ବେଳେ ଆସେ ଈଶ୍ୱରଙ୍କ ଛଡ଼ା ଆଉ କେହି ନାହାନ୍ତି। ଈଶ୍ୱରଙ୍କୁ ଛାଡ଼ି ଅନ୍ୟ କିଛି କାମନା ବି କରିବା କଥା ନୁହଁ। କାହାରିକୁ କିଛି ନ ମାଗିବା ସର୍ବୋତ୍ତମ ଉପାୟ। ସଦାବେଳେ ମନ ଭିତରେ ଚିନ୍ତା କରିବା କଥା, ପ୍ରଭୁ ଆପଣଙ୍କର ଭାବନା ହିଁ ମୋ ଭିତରେ ଆସୁ, ହୃଦୟ ଭିତରେ ଆସୁ। ଯଦି ବି କେବେ ହୃଦୟରେ କୁବିଚାର ପ୍ରବେଶ କରେ, ତେବେ ସେଥିରୁ ନିଜକୁ ରକ୍ଷା କରିବା ପାଇଁ ଆମେ କାତର ସ୍ୱରରେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆଶ୍ରୟ ଦିଅନ୍ତୁ, ଚିନ୍ତା ଭୟ ଶୋକ ସକଳ ପ୍ରକାର ଦୁର୍ଗୁଣ ଦୁରାଚାର ସମୂଳେ ବିନାଶ କରନ୍ତୁ। ଏ ଭାବ ନେଇ ପ୍ରଭୁଙ୍କ ପାଖରେ ସମର୍ପି ଯିବା। ସେ ଆଳତିର ଦର୍ଶନରେ ହିଁ ଭାବ ସୃଷ୍ଟି ହେଇଥାଏ। ଆଳତି ସମୟରେ ପ୍ରଭୁଙ୍କର ଯେତେବେଳେ ଯେକୌଣସି ମନ୍ଦିର ମାନଙ୍କରେ ଆଳତିର ପର୍ବ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଏ ଜୀବ ଟିକେ, ଭକ୍ତ ଟିକେ ଅଟକି ଯାଇଥାଏ ପ୍ରଭୁଙ୍କୁ କିଛି ଜଣେଇବା ପାଇଁ। ଆଉ ସେ ସମୟରେ ପ୍ରଭୁ ମଧ୍ୟ ଜାଗ୍ରତ ହୋଇ, ଯେତେବେଳେ ବି ଯେଉଁଠି ଆଳତି ହୁଏ, ପ୍ରଭୁ ଜାଗ୍ରତ ହେଇଥାନ୍ତି। କୁମୁଦ ହନୁମାନଙ୍କର ଆଳତି ବଢ଼ିବା ପରେ ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇଥାନ୍ତି। ପ୍ରଣାମ ଟିକେ ପ୍ରଭୁଙ୍କୁ ପୁନର୍ବାର କରିଦିଅନ୍ତି, କାରଣ ଇଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଯିବେ। ଯେଉଁଠି ଅଛନ୍ତି, ଅଁଳା ବେଢ଼ାର ନିର୍ମ ଭାଗରେ ରହିଛନ୍ତି, ଶିକୁଳା ମାର୍ଗ ହିଁ ଏକମାତ୍ର ମାର୍ଗ ତାଙ୍କୁ ନୀଳଚକ୍ର ନିକଟକୁ ନେବାକୁ ହେବ। ଆଉ ଏମାନେ ବି ନୀଳଚକ୍ର ନିକଟକୁ ଯିବାକୁ ହେବ। ଏମାନେ ନୀଳଚକ୍ର ପାଖକୁ ଗଲେ ତାଙ୍କର ସେବା ସମ୍ପନ୍ନ କରିବେ। ତେଣୁ ଆମେ ସେବାର ଦର୍ଶନ କରୁଛେ, ସିଏ ବି ଟିକେ ଅଟକି ଭଗବାନଙ୍କୁ ସ୍ମରଣ କରି ମନରେ ଚିନ୍ତନ କରି ଯାତ୍ରା ତାଙ୍କର ନୀଳଚକ୍ର ନିକଟକୁ ଆରମ୍ଭ କଲେ। ଧ୍ୱଜାବନ୍ଧା ସେବକ ମନ ଭିତରେ ତାଙ୍କର ପ୍ରଭୁଙ୍କୁ ପ୍ରାର୍ଥନା, ମନ ଭିତରେ ତାଙ୍କୁ ପ୍ରଭୁଙ୍କୁ ପ୍ରାର୍ଥନା, ସଦା ସର୍ବଦା ସେ ସେଇ ଭଗବାନଙ୍କ ପାଖରେ ହିଁ ମନ ରଖିଥାନ୍ତି। ଆଉ ଜଣେ ଆଗଭର ହେଇ ଗୋଟିଏ ଗୋଟିଏ ଚାଲି ସମସ୍ତଙ୍କର ଯେତେ ଜଣ ସେବକ ଯାଆନ୍ତି, ଧ୍ୱଜାବନ୍ଧା ସେବକ, ଆପଣ ଦର୍ଶନ କରିବା ଭିତରେ ଅନୁଭବ କରିବେ, ସମସ୍ତେ ପହଞ୍ଚିଥାନ୍ତି। ସମସ୍ତେ ଯେତେବେଳେ ନୀଳଚକ୍ର ବା ଶ୍ରୀମନ୍ଦିର ଶୀର୍ଷ ପ୍ରଦେଶରେ ଯାଆନ୍ତି ଭାରି, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ କର୍ମ କରୁଥାନ୍ତି। କେହି ଶୂନ୍ୟ ରୂପେ ସେ ଠିଆ ହୁଅନ୍ତି ନାହିଁ, କିଛି ନା କିଛି କର୍ମ କରୁଥିବେ। ବର୍ତ୍ତମାନ ଯେଉଁ ପତାକା ସେ ନେଉଛନ୍ତି, ଦେଖୁଛନ୍ତି, ଦଧିନଉତି ପାଖକୁ ନେବେ। ତଳୁ ସେ ପତାକା ଗଣ୍ଠିଲାଟିଏ ଅଛି। ପତାକାର ଯେଉଁ ଗଣ୍ଠିଲାକୁ ନେବେ, ସେ ପତାକା ଦ୍ୱାରା ନେଉଛନ୍ତି। ରସି ଏମାନଙ୍କର ବ୍ୟବହାର କରନ୍ତି ନାହିଁ, ରସି ବ୍ୟବହାର ହୋଇନଥାଏ କୌଣସି ପ୍ରକାର, ସେ ବ୍ୟବହାର କରିବେନି। ସେ ପତାକାକୁ ଏଭଳି ଭାବରେ ତାଙ୍କର ରସି ସଦୃଶ କରିଦିଅନ୍ତି, ସେଥିରେ ହିଁ ପତାକା ନେଇ ତାଙ୍କର ଯଥାସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ପହଞ୍ଚିଯିବ ମଧ୍ୟ। ତଳେ ଦୁଇ ଜଣ ଅଛନ୍ତି, ନୀଳଚକ୍ରରେ ଜଣେ ଅଛନ୍ତି ଏବଂ ଦଧିନଉତିରେ ଜଣେ ଅଛନ୍ତି। ଏଭଳି ଭାବରେ ଚାରି ଜଣଙ୍କ ଉପସ୍ଥିତି ଆମେ ଦେଖୁଛେ। ଚାରି ଜଣଙ୍କର ସହଯୋଗରେ ସେବା ସମ୍ପନ୍ନ ହେବ। ସମସ୍ତଙ୍କର କିଛି ନା କିଛି ନିଶ୍ଚିତ ଭାବରେ ସେବା ରହିଥାଏ। ସେଇ ଭକ୍ତମାନଙ୍କ ପାଇଁ ଯେତେବେଳେ ସେବାକୁ ପ୍ରଭୁଙ୍କ ପାଇଁ ସେ ସମର୍ପିତ କରିଥାନ୍ତି, ସମ୍ପନ୍ନ କରିଥାନ୍ତି। ଭକ୍ତମାନେ ମଧ୍ୟ ଏହା ଦେଖିବା ପାଇଁ ପ୍ରଣାମ କଲେ। ସେଇ ଧ୍ୱଜାବନ୍ଧା ସେବକ ପ୍ରଣାମ କରୁଛନ୍ତି, ନୀଳଚକ୍ରକୁ ମଥା ନତ କରି ପ୍ରଣାମ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ୟାଙ୍କର ସ୍ମରଣ ଏବଂ ପ୍ରଣାମର ମୁଦ୍ରା ସିଏ କରିଥାନ୍ତି। କେତେ ଓଜନର ସେ ପତାକା ଦେଖିଲେ, ସେ ଯେତିକି ପତାକାକୁ ଟିକେ ଘୁଞ୍ଚଉଛନ୍ତି, ଓଜନ ଭାର ଆପଣ ଅନୁମାନ କରନ୍ତୁ। ସେ ଯେଉଁ ପତାକା ଗଣ୍ଠିଲିଟିଏ ଦଧିନଉତିରେ ଠିଆ ହେଇଛନ୍ତି ବା ରଖାଯାଇଛନ୍ତି, ତାର ଓଜନର ପରିମାଣ କେତେ ରହିଥିବ। ସୁନ୍ଦର ଭାବରେ ସେ ତାଙ୍କର ବାନ୍ଧିବାର କୌଶଳ ପ୍ରୟୋଗ କରୁଛନ୍ତି। ଜଣେ ସହଯୋଗ କରିବା ପାଇଁ ନୀଳଚକ୍ର ତଳେ ମଧ୍ୟ ଠିଆ ହେଇକି ସେ ହାତ ଟିକେ ଲଗେଇଛନ୍ତି, କାରଣ ଜଣେ ବାନ୍ଧିଲା ଭିତରେ ଆଉ ଜଣେ ସେ ପତାକାକୁ ନିଶ୍ଚିତ ଭାବରେ ଗଣ୍ଠିଲାଟିକୁ ସହଯୋଗ ଆବଶ୍ୟକତା ହୋଇଥାଏ। ସମ୍ପୂର୍ଣ୍ଣ ଭାବେ ସେ ସେଇ ସ୍ଥାନରେ ହିଁ ପତାକା ଆଜି ରଖିବେ। ଯେଉଁ ସ୍ଥାନରେ ସେ ରଖିଛନ୍ତି ପତାକାକୁ, ଗଣ୍ଠିଲାଟିକୁ ଦଧିନଉତି ଉପରେ, ସହଜରେ ସଂକୀର୍ଣ୍ଣ ସ୍ଥାନ, ତା ଭିତରେ ଏଡ଼େ ବଡ଼ ପତାକା ଗଣ୍ଠିଲା, ପୁଣି ସେଠି ସେ ଠିଆ ହେବେ, ସେବା କରିବେ। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ବିଚିତ୍ର ଲୀଳା ଇଏ। ଏଇ ଦର୍ଶନ, ଏଇ ଚିତ୍ରକୁ ବା ଏଇ ସେବାକୁ ଦର୍ଶନ କଲା ଭିତରେ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କିଭଳି ଏହା ସମ୍ଭବ ହେଉଛି। ଯୋଉଟା ଅସମ୍ଭବ ସେଇଟା ସମ୍ଭବ ହେଉଛି, ତାହା ହିଁ ଭଗବାନଙ୍କର ଅଲୌକିକ ଶକ୍ତି ଲୀଳା। ଯୁଗେ ଯୁଗେ ମହାପ୍ରଭୁ ଲୀଳା କରନ୍ତି ଭକ୍ତଙ୍କ ସହିତ, ଭକ୍ତଙ୍କୁ ମଧ୍ୟ ପରୀକ୍ଷା କରନ୍ତି। ଭଗବାନ ମଧ୍ୟ ଭକ୍ତକୁ ପରୀକ୍ଷା କରିବା ପାଇଁ ନାନା ପ୍ରକାର ବିଷୟ ପ୍ରଲୋଭନ ଦେଇକି ଭୁଲେଇବାକୁ ଚାହାନ୍ତି। ନାନା ପ୍ରକାର ସିଏ ଦେବେ। ଯିଏ ଏଇ ପରୀକ୍ଷାରେ ଭୁଲିଯାଏ, ଅନୁତ୍ତୀର୍ଣ୍ଣ ହୁଏ। ମାତ୍ର ଯେଉଁ ଭକ୍ତ ସୌଭାଗ୍ୟବଶତଃ ସଂସାରର ପ୍ରଲୋଭନ ତ୍ୟାଗ କରେ, ସମସ୍ତ ପଦାର୍ଥକୁ ତୁଚ୍ଛ କ୍ଷଣିକ ନାଶବାନ ମନେ କରେ, ପରିତ୍ୟାଗ କରିଦିଏ, ସେ ହିଁ ଭଗବାନଙ୍କ ପ୍ରେମରେ ମଗ୍ନ ହୋଇଯାଏ। ଭଗବାନ ସବୁ କାମ ଛାଡ଼ି ଭଗବାନଙ୍କୁ ତୁରନ୍ତ ଭଗବାନଙ୍କୁ ଆସିବାକୁ ପଡ଼େ ସେଇ ଭକ୍ତଙ୍କ ପାଖକୁ। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ପାଏ, ସେ ଚିନ୍ତା କରେ ମୋର ଆଉ କିଛି ଆବଶ୍ୟକତା ନାହିଁ, ଆଉ କ'ଣ ବା ଆବଶ୍ୟକତା ମୋର ରହିବ। ଯିଏ ନାସ୍ତିକ ଯେଉଁମାନେ, କାହିଁକିନା ନାସ୍ତିକ ଅଛନ୍ତି, ଆସ୍ତିକ ଅଛନ୍ତି, ସ୍ୱୀକାର କରିବା ସ୍ୱୀକାର କରିବା ନାହିଁ, ମାନିବା ମାନିବା ନାହିଁ। ତେଣୁ ଯେଉଁମାନେ ଈଶ୍ୱରଙ୍କୁ ଅବମାନନା କରନ୍ତି, ଈଶ୍ୱରଙ୍କୁ ଅବମାନନା କଲେ ମନୁଷ୍ୟର ଆଧ୍ୟାତ୍ମିକ ସ୍ଥିତି ନଷ୍ଟ ହୋଇଯାଏ, ତାହା ମଧ୍ୟରେ ପଶୁତ୍ୱ ପ୍ରବେଶ କରିଯାଇଥାଏ। ପୃଥିବୀରେ ଯେଉଁମାନେ ଈଶ୍ୱରଙ୍କୁ ଅବଜ୍ଞା କରନ୍ତି, ସେମାନଙ୍କ ଆଚରଣକୁ ଲକ୍ଷ୍ୟ କଲେ ଏଇ କଥା ସ୍ପଷ୍ଟ ହୁଏ, ସେ ପଶୁତ୍ୱ ଲାଭ କରିଥାନ୍ତି। ମଣିଷତ୍ୱ ନଥାଏ ସେମାନଙ୍କ ଶରୀର ମଧ୍ୟରେ, ମନ ଭିତରେ। ତେଣୁ ପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ପ୍ରଭୁ ମଣିଷ ଜୀବନ ଦେଇଛନ୍ତି, ମଣିଷ ପଣିଆ ମଣିଷତ୍ୱ ଆମ ଭିତରେ ରହୁ। ମଣିଷ ହୋଇକି ଯଦି ପଶୁତ୍ୱ ରହେ, ତେବେ ଭଗବାନଙ୍କ ଠାରୁ ବିମୁଖ ହେଇଯିବା। ପତାକା ତଳକୁ ପକେଇଲା ପରି ଆମେ ମଧ୍ୟ ଯେତେ ଉଚ୍ଚ ସ୍ଥାନରେ ଥିଲେ ବି ପତନ ଆମର ହେଇଯିବ, ପଶୁତ୍ୱ ଆସିଗଲେ। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ଅନ୍ତର ଭିତରେ ତାଙ୍କୁ ଧ୍ୟାନ କରିବା, ମନ ଭିତରେ, ହୃଦୟ ଭିତରେ। ସେ ହିଁ ପରମାତ୍ମା ସତ୍ୱ। କାରଣ ଯେଉଁ ପରମାତ୍ମା ସ୍ୱତଃ ପ୍ରମାଣ ଅଟନ୍ତି, ଭଗବାନ ଅଛନ୍ତି କେହି ପ୍ରମାଣ ଖୋଜନ୍ତି ନାହିଁ, ବିଶ୍ୱାସ କରନ୍ତି। ଆଜି ଯେତେବେଳେ ଦେଖୁଛନ୍ତି ପ୍ରତ୍ୟେକ ସେବକମାନେ ତାଙ୍କର ପାରମ୍ପରିକ ବସ୍ତ୍ରଟିଏ ପିନ୍ଧି ଧଳା ରଙ୍ଗର ଚାଦର ଧୋତି ପିନ୍ଧିବେ, ଆଣ୍ଠୁ ଉପରକୁ ସମସ୍ତଙ୍କର ପିନ୍ଧାଯିବ ଏବଂ ସମସ୍ତଙ୍କର କାନ୍ଧରେ କୌଣସି ଗାମୁଛା ନଥିବ, ଚାଦର ନଥିବ। କାରଣ ଇଏ ସେବା ଧ୍ୱଜାବନ୍ଧା ସେବକ ତାଙ୍କର ଗୋଟିଏ ଧୋତି ପିନ୍ଧିବେ ଆଉ ଚାଦରଟି ଅଣ୍ଟାରେ ଗୁଡ଼େଇ ଆଣ୍ଠୁ ଉପରକୁ ତାଙ୍କର ପିନ୍ଧିଥାନ୍ତି। ଆଜି ଯେଉଁ ଆସୁଛନ୍ତି ଆଉ ଜଣେ ପ୍ରତ୍ୟାବର୍ତ୍ତନ ତାଙ୍କର ସମୟ ହେଇଗଲା, ତଳକୁ ଆସିବାର ସମୟ ହେଲେ ମୁହୂର୍ତ୍ତକ ପାଇଁ ଅପେକ୍ଷା କରନ୍ତିନି ଉପରେ। ଯେଉଁଭଳି ଭାବରେ ଭକ୍ତଙ୍କର ଦେଖନ୍ତୁ ଲକ୍ଷ୍ୟ ନୀଳଚକ୍ର ନିକଟରେ ପଲକ ପଡ଼ୁନାହିଁ, କାହାର ପଲକ ପଡ଼ୁନାହିଁ, ସେ ନୀଳଚକ୍ରକୁ ଚାହିଁଦେଲେ। ସମସ୍ତେ ପଲକକୁ ଉପରକୁ କରି ଚାତକ ପରି ଯେଉଁ ନୀଳଚକ୍ରକୁ ଦେଖନ୍ତି, ସେ ନୀଳଚକ୍ର ହିଁ ତାଙ୍କୁ ସେ ଅନୁଭବ ଆନନ୍ଦ ପାଇଥାନ୍ତି। ରଖିଦେଇ ଆସିଛନ୍ତି ବିରାଟ ବଡ଼ ପତାକା ଗଣ୍ଠିଲିଆଟିଏ ନୀଳଚକ୍ରଙ୍କ ନିକଟରେ ପାଦ ଦେଶରେ। ଧ୍ୱଜାବନ୍ଧା ସେବକ ଓହ୍ଲେଇ ଆସିଛନ୍ତି, ତଳେ ସମସ୍ତେ ଅଛନ୍ତି, ତଳେ ସମସ୍ତେ ଅଛନ୍ତି। କାରଣ ପତିତ ପାବନ ବାନା ତ ପରିବର୍ତ୍ତନ ହେବ। ଦେଖନ୍ତୁ ଆଜିର ପତାକା ଧ୍ୱଜାବନ୍ଧାର କିଭଳି ଭାବରେ ସମସ୍ତେ କୁହନ୍ତି ମହାପ୍ରଭୁଙ୍କ ଆଦେଶ। ସେଇ ସେବକ ଯାଇଛନ୍ତି, ସେଇ ସେବକଙ୍କ ବ୍ୟତୀତ ଆଉ କେହି ସେଠିକି ଯିବେ ନାହିଁ। ସେବକ ଅଛନ୍ତି, ପତାକା ରଖିଛନ୍ତି, କିନ୍ତୁ ସମୟ ତାଙ୍କ ପାଖରେ ନାହିଁ। ତାଙ୍କ ପାଖରେ ପତାକା ରହିଛି ଭକ୍ତଙ୍କର, ସେବା କରିବାର ସ୍ଥାନରେ ସେ ଉପସ୍ଥିତ ଅଛନ୍ତି। ଯେତେବେଳେ ସମୟ ତାଙ୍କ ପାଖରେ ନାହିଁ, ସମୟଟି ନିର୍ଦ୍ଧାରିତ କରିଥାନ୍ତି ପ୍ରଭୁ, ତାଙ୍କୁ ଆଜ୍ଞା ଦେଇଥାନ୍ତି, ଅନୁମତି ଦେଇଥାନ୍ତି, ତାପରେ ସେ ତତ୍ପରତା ହେବେ ନୀଳଚକ୍ର ନିକଟକୁ। ସେ ତ ପତାକା ନେଇକି ଗଲେ, କର୍ପୂର ଆଳତୀ ହନୁମାନଙ୍କର, କୁମୁଦ ହନୁମାନଙ୍କର ବଢ଼େଇ ସାରିଛନ୍ତି ଏବଂ ମାଳାକୃତି ପତାକା କୌଣସି ପ୍ରକାର ଆଜି ଲାଗିନାହିଁ, କେବଳ ଗଣ୍ଠିଲାଟିଏ ନେଇକି ରଖିଦେଇକି ନୀଳଚକ୍ର ସହିତ ସଂଯୋଗ କରିଛନ୍ତି। କୁଆଡ଼େ ଗଲେ ଆଜି ପ୍ରଭୁଙ୍କର ମାଳାକୃତି ପତାକା, କୁଆଡ଼େ ଗଲେ ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନର ପତାକା? ସମସ୍ତେ ସ୍ଥିରତାର ସହିତ ଚାହିଁ ରହିଛନ୍ତି, ଯେମିତି ଭକ୍ତମାନେ ସେବକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସିଏ ବି ଚାହିଁଛନ୍ତି କାହିଁକି ପ୍ରଭୁ ଅନୁମତି ଦେଉନାହାନ୍ତି। ଆଜିର ଧ୍ୱଜାବନ୍ଧା ସେବାର ଅନୁଭବ ଦେଖନ୍ତୁ। ସମସ୍ତେ କହନ୍ତି ଆମ ହାତରେ କିଛି ନାହିଁ, ପ୍ରକୃତରେ ସେଇଆ, ସବୁ ପ୍ରଭୁଙ୍କ ହାତରେ। ଆନନ୍ଦରେ ସେ ଦଣ୍ଡାୟମାନ ହୋଇଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ କାହିଁକି କାହାକୁ ଅପେକ୍ଷା କରିଛନ୍ତି ସେ କଥା ସିଏ ଜାଣିଥିବେ। ସମୟକୁ ଅପେକ୍ଷା କରନ୍ତି ନା ପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରନ୍ତି, ସେଇଟା ହିଁ ସେବାରେ ସେ ଆନନ୍ଦ ପାଇଥାନ୍ତି, ମାନିଥାନ୍ତି, ଈଶ୍ୱରଙ୍କ ଆଜ୍ଞାକୁ ମାନନ୍ତି, ଈଶ୍ୱରକୁ ମାନନ୍ତି, ଭଗବାନଙ୍କୁ ମାନନ୍ତି, ଭଗବାନଙ୍କର ଆଦେଶକୁ ମାନନ୍ତି। ଏମାନେ ମାନିଛନ୍ତି ବୋଲି ସ୍ୱୀକାର କରିଛନ୍ତି ମାନେ ସେବକ ହେଇଛନ୍ତି। ଯିଏ ସ୍ୱୀକାର କରନ୍ତି, ଯିଏ ମାନନ୍ତି, ସେ ସଫଳତା ପାଆନ୍ତି। ତେଣୁ ଇଏ ସଦାବେଳେ ସବୁ ସମୟରେ ସବୁ ମୁହୂର୍ତ୍ତରେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି। ସିଏ ଯେତେବେଳେ କହିବେ ଆମେ ନୀଳଚକ୍ର ନିକଟକୁ ଯିବୁ, ସେ ଭକ୍ତଙ୍କର ଖୁସି ଆନନ୍ଦ ଦେଖନ୍ତୁ। ସିଏ ବି ଅପେକ୍ଷା କରିଥିଲେ, କାହିଁ ନୀଳଚକ୍ର ନିକଟକୁ ତ ଯାଉନାହାନ୍ତି, ପତାକା କାହିଁ ପରିବର୍ତ୍ତନ ହେଉନି। ଯେମିତି ସେବକଙ୍କୁ ଦେଖିଲେ ନୀଳଚକ୍ର ନିକଟକୁ ଆଗଭର ହେଲେ, ସମସ୍ତଙ୍କ ମନ ଭିତରେ ଖେଳିଗଲା ଖୁସି ଆନନ୍ଦ। କାହିଁକିନା ସେଇଥିପାଇଁ ସେ ଅପେକ୍ଷା କରିଛନ୍ତି, ସେବା ଦର୍ଶନ କରିବେ ବୋଲି ଅପେକ୍ଷା କରିଛନ୍ତି। ନୀଳଚକ୍ର ନିକଟରେ ପହଞ୍ଚିବା କ୍ଷଣି ପ୍ରଥମ ତାଙ୍କର ଗଳାରୁ କାଢ଼ିଦେଲେ ନୀଳଚକ୍ରଙ୍କ ପାଇଁ ଯାଇଥିବା ତୁଳସୀର ହାର ଏବଂ କିଛି ଫୁଲର ହାର, ଫୁଲର ମାଳ। ସେଇ ପ୍ରଥମେ ସେ ନୀଳଚକ୍ର ଅରଦ୍ୱାର ରଖିଦିଅନ୍ତି ଏବଂ ଆଉ ଏକ ଆରମ୍ଭ କଲେ ପତାକା ବନ୍ଧା, ଧ୍ୱଜା ବନ୍ଧା ଅୟମା ଆରମ୍ଭ କଲେ। ତେଣୁ ଏମିତି ଆରମ୍ଭ କଲେ ଯେତେବେଳେ ପୂର୍ଣ୍ଣାଙ୍ଗ କରିବେ କେତେବେଳେ ହେଇଯିବ ସେ କଥା ତାଙ୍କୁ ବି ଜଣା ନଥିବ। ତୁଳସୀ ପତ୍ରକୁ ବିସର୍ଜନ କରିଦେଲେ, କାଲିର ତୁଳସୀ ଲାଗି ରହିଥାଏ। ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ତୁଳସୀ ମାଳ ଦିଅନ୍ତି। ଆଜି ପର୍ଯ୍ୟନ୍ତ ଏହି ସମୟରେ ସେ ଯେତେବେଳେ ଯିବେ ଧ୍ୱଜା ବାନ୍ଧିବାକୁ, ସେଠୁ ମଇଲମ କରି ବିସର୍ଜନ ନୀଳଚକ୍ରଙ୍କ ଠାରୁ କରିଥାନ୍ତି। ତେଣୁ ସମସ୍ତଙ୍କର ସେବାର ଦର୍ଶନର ଯେଉଁ ଚିନ୍ତା କରନ୍ତି, ପ୍ରକୃତରେ ଭଗବାନ ଅଛନ୍ତି। କାରଣ ଯେଉଁ ପରମାତ୍ମା ସ୍ୱତଃ ପ୍ରମାଣ ଅଟନ୍ତି, ଯାହାଙ୍କ ପ୍ରଭାବରେ ସକଳ ପ୍ରମାଣ ପ୍ରମାଣିତ ହୁଏ, ତାଙ୍କ ପାଇଁ ପ୍ରମାଣ ପ୍ରମାଣିତ ହୁଏ। ତାଙ୍କର ସ୍ଥିତି ସମ୍ବନ୍ଧରେ ପ୍ରମାଣ ଖୋଜିବା ଅର୍ଥ ହେଲା ମନୁଷ୍ୟ ନିଜର ସ୍ଥିତି ସମ୍ବନ୍ଧରେ ଆଶଙ୍କା କରି ପଚାରିବା, ମୁଁ ଅଛି କି ନାହିଁ। ଯେଉଁମାନେ ସୂକ୍ଷ୍ମଦର୍ଶୀ ସେମାନେ ନିଜ ନିଜର ସୂକ୍ଷ୍ମ ବୁଦ୍ଧି ଦ୍ୱାରା ପରମାତ୍ମାଙ୍କର ପ୍ରତ୍ୟକ୍ଷ ସାକ୍ଷାତ ଲାଭ କରନ୍ତି। ସୂକ୍ଷ୍ମଦର୍ଶୀମାନେ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମାନିଯାଆନ୍ତି, ସ୍ୱୀକାର କରନ୍ତି ତାଙ୍କର ଆଦେଶକୁ। ମାଳାକୃତି ପତାକା କହୁଥିଲେ କାହିଁକି ଦୃଶ୍ୟମାନ ହେଉନାହାନ୍ତି? ଆରମ୍ଭ ହେଇଗଲା ମାଳାକୃତି ପତାକା ବନ୍ଧା। ଆଜି ଧଳା ରଙ୍ଗର ପତାକା ସ୍ଥାନିତ ହେଇଛନ୍ତି। ଲାଲି ହଳଦିଆ ପ୍ରତ୍ୟେକ ଦିନ ଦେଖୁଥିଲେ, ଧଳା କିଛି ଦିନ ହେଲା ଦୃଶ୍ୟମାନ ହେଉନଥିଲେ। ସେଇ ସମସ୍ତ ଦର୍ଶନର ଆନନ୍ଦ, ସମସ୍ତ ଦର୍ଶନର ପୁଣ୍ୟତା ଲାଭ କରିବା ପାଇଁ ଆପଣ ଜୟ ଜଗନ୍ନାଥ ଟିଭିରେ ବସି ଧ୍ୱଜାବନ୍ଧା ଦର୍ଶନ ଘରେ ରହି କରୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏହି ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH କିମ୍ବା କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ତେଣୁ ଜଗନ୍ନାଥଙ୍କର ଲୀଳା ପର୍ବପର୍ବାଣୀ ସବୁ ଦର୍ଶନ ପ୍ରାପ୍ତ ହେବେ। ଯେମିତି ପ୍ରତ୍ୟକ୍ଷ ଭାବରେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ଭକ୍ତମାନେ ଆନନ୍ଦ ଲାଭ କରୁଛନ୍ତି, ଘରେ ରହି ଆପଣ ସମ ଆନନ୍ଦ ଲାଭ କରିବେ। କାରଣ ଯାହା କିଛି ଦୃଶ୍ୟ ଏମାନେ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ସେ ସମସ୍ତ ଦୃଶ୍ୟକୁ ଆପଣ ଘରେ ରହି ଦେଖିପାରୁଛନ୍ତି। ନୀଳଚକ୍ରରେ କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ସେବାର ସମ୍ପନ୍ନ କରୁଅଛନ୍ତି, ସିଂହଦ୍ୱାରରେ କିଭଳି ଭାବରେ ଭକ୍ତଙ୍କର ଭାବାବେଗ ଭକ୍ତିମୟ ପରିବେଶ ହେଇଛି, ଏ ସମସ୍ତ ଦୃଶ୍ୟକୁ ଦେଖିଦେଲେ ଆପଣା ଛାଏଁ ଆପଣଙ୍କର ମନ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବ ଏବଂ ଧାର୍ମିକ ଭାବନା ଭକ୍ତିଭାବ ଜାଗ୍ରତ ହେବ। ଯେମିତି ସିଂହଦ୍ୱାର ଭକ୍ତମାନଙ୍କର ହେଉଛି, ନୀଳଚକ୍ର ଦର୍ଶନ କରିଦେଇ, ସେବାର ଦର୍ଶନ କରିଦେଇ କିଏ ଅତ୍ୟନ୍ତ ଭାବରେ ସ୍ଥିର ହେଇଯାଏ, କିଏ ଅତ୍ୟନ୍ତ ଭାବରେ ଗଦଗଦ ହୋଇ ସମର୍ପିତ ହୋଇଯାଏ। ସବୁ ପ୍ରକାର ଦୃଶ୍ୟ, ସବୁ ପ୍ରକାର ଭାବ ଏଠି ଏକାଠି ହେଇଯାଏ। ଏ ପ୍ରଭୁଙ୍କର ଦ୍ୱାର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ପହଞ୍ଚିଗଲେ ମଣିଷ ମଣିଷତ୍ୱ ପ୍ରାପ୍ତି ହେଇଥାଏ, ତା ଭିତରେ ଥିବା ପଶୁତ୍ୱ ନାସ୍ତିକ ଭାବ ଚାଲି ଯାଇଥାଏ। ସେଥିପାଇଁ ସେ ସିଂହଦ୍ୱାରକୁ ସମସ୍ତେ ଆସିବା ପାଇଁ ବ୍ୟାକୁଳ ହେଇଥାନ୍ତି। ଏ ଦ୍ୱାର ସାଧାରଣ ଦ୍ୱାର ନୁହଁ, ଏ ଦ୍ୱାର ହେଉଛି ଧର୍ମର ଦ୍ୱାର, ଏ ଦ୍ୱାର ହେଉଛି ସତ୍ୟର ଦ୍ୱାର। ସବୁ ସତ୍ୟ ଏଇଠାରେ ପ୍ରମାଣିତ ହେଇଛି। ସତ୍ୟ ଯେଉଁ ଆମେ ଖୋଜୁ, ସତ୍ୟ ସତ୍ୟ ସତ୍ୟ, କାରଣ ସତ୍ୟରେ ଆନନ୍ଦ ଥାଏ, ଅସତ୍ୟରେ ଆନନ୍ଦ ନଥାଏ, ଅଶାନ୍ତି ଥାଏ। ତେଣୁ ସତ୍ୟ ଦ୍ୱାର ହେଉଛି ଭଗବାନଙ୍କର ଏ ଦ୍ୱାର। ଯେଉଁମାନଙ୍କର ଅସତ୍ୟ ଭାବ ଥାଏ, ନାଶ ଯାଇଥାଏ। ତେଣୁ ଏ ଦ୍ୱାରକୁ ସମସ୍ତେ ଆସିଥାନ୍ତି, ଶତକୋଟି ପ୍ରଣାମ କରିଥାନ୍ତି ପ୍ରଭୁଙ୍କୁ କଲା ପରି। ଦ୍ୱାର ଦେଶରୁ ତାଙ୍କର ସେ ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ବୋଳି ଯାଆନ୍ତି। ସିଂହଦ୍ୱାର କଲେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ଖେଳିଯାଏ। ପ୍ରଭୁଙ୍କର ସିଂହଦ୍ୱାର ମନେ ମନେ ଭକ୍ତା ଜଣକ ନୀଳଚକ୍ରକୁ ଦେଖିଛନ୍ତି, କେମିତି ଇଏ ସେବା କରୁଛି, କ'ଣ ସେବା, କେମିତି କେମିତି ଗଲେ, ନାନାଦି ପ୍ରକାର ନିଜେ ନିଜକୁ ତର୍ଜମା କରିଥାନ୍ତି ଏ ସ୍ଥାନରେ। ଏ ଦୃଶ୍ୟ ଦେଖିଦେଲେ, ସେବା ଦେଖିଦେଲେ ନିଜେ ନିଜକୁ ତର୍ଜମା କରିବାର ସମୟ ଭାବ ମଧ୍ୟ ମହାପ୍ରଭୁ ସୃଷ୍ଟି କରି, ଆରେ ମୁଁ ସଂସାରକୁ ଯାଇଥିଲି, କ'ଣ କରୁଛି, ଏତେ ଦିନ ଅତିକ୍ରମ କରିସାରିଲିଣି, ମୁଁ କ'ଣ ଯାହା ଯାହା କରିଛି ସେ ତ ସବୁ କରିବା କଥା ନୁହେଁ। ସତ ମାର୍ଗ ମିଳିଯାଏ, ସତ ଚିନ୍ତା ମିଳିଯାଏ। ତେଣୁ ଏଇ ଦର୍ଶନ ସେବାରେ ଯେଉଁମାନେ ବି କରିଛନ୍ତି, ସେ ସତ୍ୟ ପଛେ ଯାଇଛନ୍ତି, ସତ୍ୟର ଭାବ ସୃଷ୍ଟି କରିଛନ୍ତି। ଧ୍ୱଜାବନ୍ଧା ସେବା ଆରମ୍ଭ ଯେତେବେଳେ ମାଳାକୃତି ପତାକା ସମ୍ପନ୍ନ କରିଦେଲେ, ତାଙ୍କର ନୀଳଚକ୍ର ନିକଟରେ ଠିଆ ହେଇକି ସିଏ ବର୍ତ୍ତମାନ ଯିବେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ନିକଟକୁ, କର୍ଣ୍ଣିକା ନିକଟକୁ ଆଗମନ ଆରମ୍ଭ କଲେ ତାଙ୍କର ଯାତ୍ରା। ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ, ନୀଳଚକ୍ରଙ୍କୁ ପ୍ରଣାମ କରିଥାନ୍ତି। ତାର ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କରିବେ କର୍ଣ୍ଣିକା ପର୍ଯ୍ୟନ୍ତ। ସେ ଜାଣିଛନ୍ତି ଭଗବାନ ହିଁ ସୂକ୍ଷ୍ମ ଭାବରେ ସେ ଦେଖିଛନ୍ତି।
ଯେଉଁମାନେ ସ୍ୱୟଂ ସାକ୍ଷାତ ପାଇଁ ଇଚ୍ଛା କରନ୍ତି, ସେମାନେ ଶ୍ରୁତି ସ୍ତୁତି ଏବଂ ମହାତ୍ମାମାନଙ୍କର ପ୍ରଦର୍ଶିତ ମାର୍ଗ ଅନୁଯାୟୀ ପ୍ରଯତ୍ନ କଲେ ପରମାତ୍ମାଙ୍କର ସାକ୍ଷାତ ଲାଭ କରିଯାଆନ୍ତି। ଯତ୍ନ ପ୍ରଯତ୍ନ ସହିତ ଆଜି ସେ ଶ୍ରଦ୍ଧାସୁମନ ପ୍ରଣାମଟିଏ କଲେ, ହାତ ଯୋଡ଼ିକି ପ୍ରଣାମ କଲେ, ସମର୍ପିତ ହୋଇ ପ୍ରଣାମ କଲେ। କାରଣ ପ୍ରଣାମ ଯିବା ଆମର ଯେମିତି ଅଛି ଦଣ୍ଡବତ, ଭୂମିଷ୍ଠ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ଏ ସମର୍ପିତର ମୁଦ୍ରା। ପ୍ରଭୁଙ୍କ ପାଖରେ ସମର୍ପି ଯାଇ କିଛି ସମୟ ପ୍ରଭୁଙ୍କୁ ଅନୁଭବ କରିବା। ଏଇ ସମୟଟାରେ ଯେଉଁ ସମୟରେ ଅନୁଭବ କରିବା ପାଇଁ ପ୍ରଭୁ ସ୍ଥିର କରିଥାନ୍ତି, ଏହି ସମୟରେ ଆପଣ ପ୍ରଭୁଙ୍କୁ ଟିକେ ଆଖି ବନ୍ଦ କରିବେ, ସଂସାରର ମାୟାଠୁ ଟିକେ ଦୂରରେ ରହିବେ, ସଂସାର ମାୟାରୁ ଦୂରେଇ ଦେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, କେବଳ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବେ। ସେତେବେଳେ ମଣିଷର ମଣିଷତ୍ୱ, ମଣିଷ ପଣିଆ ସବୁକିଛି ଅନୁଭବ କରିପାରିବେ। ପତିତ ପାବନ ବାନା ଯେତେବେଳେ ହାତ ନିକଟକୁ ଆସେ ତାଙ୍କର, ସେ ବାନାଟିକୁ ଦଣ୍ଡର ଅଗ୍ରଭାଗରେ ବନ୍ଧା ଯାଇଥିବା ବାନାକୁ ଯେତେବେଳେ ଖୋଲନ୍ତି, ଦଣ୍ଡଟିକି ତାଙ୍କୁ ତଳକୁ ଆଣିବାକୁ ପଡ଼ିଥାଏ ଏବଂ ଅଗ୍ରଭାଗରେ ବନ୍ଧା ଯାଇଥିବା ଗୋଟିଏ ପତାକା ମଧ୍ୟ ତାକୁ ଖୋଲିବାକୁ ପଡ଼ିଥାଏ। ଇଏ ପ୍ରତିଦିନର ସେବା ତାଙ୍କର, ପ୍ରତିଦିନର କାର୍ଯ୍ୟ ତାଙ୍କର ଏବଂ ପ୍ରତିଦିନ ସେବାରୁ ସେ ତାଙ୍କର ସେଇ ପ୍ରଭୁଙ୍କର ସେବା କରିକି ଯେଉଁ ସେବାର ଅନୁଭବ ଆନନ୍ଦ ପାଆନ୍ତି, ସେ ହିଁ ସଂଗ୍ରହ କରିଥାନ୍ତି। ଏବଂ ଯେତେବେଳେ ସଂସାର ମାୟାକୁ ପୁଣି ପ୍ରବେଶ କରିବେ, ମାନେ ସଂସାର ଭିତରକୁ ଆସିବେ, ପ୍ରଭୁଙ୍କ ସଂସାରରେ ଥିବା ପର୍ଯ୍ୟନ୍ତ ଏମାନଙ୍କର ମନ ଭିତରେ କେବଳ ପ୍ରଭୁଙ୍କ ଚିନ୍ତା ଥାଏ, ନା ଘରର ଥାଏ, ନା ଦ୍ୱାରର ଥାଏ, ନା ପିଲାମାନଙ୍କର ଥାଏ, କାହାର ନଥାଏ। ଆସକ୍ତି ନଥାଏ ମନ ଭିତରେ, ଲୋଭ ନଥାଏ ମନ ଭିତରେ, ଆସକ୍ତି ଲୋଭ କଟି ଯାଇଥାଏ। ଯଦି ଲୋଭ ଥାନ୍ତା, ପ୍ରଥମେ ତାଙ୍କର ଜୀବନ ପ୍ରତି ଲୋଭ ଥାନ୍ତା, ଆରେ ମୁଁ ଏତେ ଉପରକୁ ଯିବି। ଲୋଭଟା ଥିଲେ ତାଙ୍କର ଜୀବନ ପ୍ରତି ଆଗ ଆସିଥାନ୍ତା, ଆରେ ସେଠି କିଛି ଧରିବାକୁ ନାହିଁ, ତା ଉପରକୁ ଯିବି, କେତେ ଉପର। ଲୋଭ ଶୂନ୍ୟ ହେଇଯାଇଛନ୍ତି, ଲୋଭ ତାଙ୍କ ମନ ଭିତରେ ନାହିଁ, ଆସକ୍ତି ନାହିଁ। ସେବା କରିବୁ ପ୍ରଭୁ ଦେବେ, ଏ ଆସକ୍ତି ରଖିନାହାନ୍ତି। ତେଣୁ ଧ୍ୱଜାବନ୍ଧା ସେବା ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ମନ ଭିତରୁ ସମସ୍ତ କାମନା, ସମସ୍ତ ଲୋଭ, ସମସ୍ତ ଆସକ୍ତି ନାଶ ଯାଇଥାଏ, ଯୋଉଟାକି ତିନି ଶତ୍ରୁ, ଶତ୍ରୁ ନାଶ ଯାଇଥାଏ। ଶତ୍ରୁ ନୁହେଁ ପଡ଼ିଶାଘର ଶତ୍ରୁ, ଶତ୍ରୁ ନୁହେଁ, ଶତ୍ରୁ ନିଜ ଭିତରେ ରହିଥାଏ। ନିଜ ଭିତରେ ଯୋଉ ଶତ୍ରୁ, ବଡ଼ ଶତ୍ରୁ ହେଉଛି କ୍ରୋଧ, ତାଠୁ ବଡ଼ ଶତ୍ରୁ ହେଉଛି ଲୋଭ, ତାଠୁ ବଡ଼ ଶତ୍ରୁ ହେଉଛି କାମନା। ତେଣୁ ଲୋଭ, କ୍ରୋଧ, କାମନା, ଆସକ୍ତି ସବୁ ନାଶ ଯାଇଥାଏ ପ୍ରଭୁଙ୍କର ଏ ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ କରିଦେଲେ। ଜୀବନ ପ୍ରତି ଆପଣଙ୍କର ଭୟ ନଥିବ, ପ୍ରଭୁ ଅଛନ୍ତି ବୋଲି ହାତ ଟେକି ଦେବେ, ଯେମିତି ସେବକ ହାତ ଟେକି ଦିଅନ୍ତି। ଯେତେ ଶୀର୍ଷ ସ୍ଥାନକୁ ଗଲେ ବି ତାଙ୍କର ଭୟ ନଥାଏ, କାରଣ ମହାପ୍ରଭୁ ସର୍ବତ୍ର ବ୍ୟାପ୍ତ ଅଛନ୍ତି। ମହାପ୍ରଭୁ ଶୀର୍ଷ ଶୀର୍ଷ ସର୍ବଶୀର୍ଷରେ ମହାପ୍ରଭୁ ସିଏ ପହଞ୍ଚିଯିବେ। ଆମେ ସୀମିତ ସ୍ଥାନ ପର୍ଯ୍ୟନ୍ତ ଯିବା, ମହାପ୍ରଭୁ ଅସୀମିତ ସ୍ଥାନ ଶୀର୍ଷ ପର୍ଯ୍ୟନ୍ତ ସିଏ ଚାଲିଯିବେ। ତେଣୁ ଏ ବିଶ୍ୱାସ ସେବକଙ୍କର ଅଛି। ହାତ ଟେକି ଦେଉଛନ୍ତି, ହାତ ଛାଡ଼ି ଦେଉଛନ୍ତି, ପ୍ରଣାମ କରୁଛନ୍ତି। ତେଣୁ ଯେଉଁମାନେ ବି ସେବା କରନ୍ତି, ସେମାନେ ମନ ଭିତରୁ ତାଙ୍କର ଭୟ ଦୂର ହୋଇଥାଏ। ଯେଉଁମାନେ ସେବା ଦେଖନ୍ତି ବି ତାଙ୍କ ମନ ଭିତରୁ ଭୟ ଦୂର ହୋଇଥାଏ, ନିର୍ଭୀକ ହେଇଯାଆନ୍ତି। କେବଳ ଭୟ କରନ୍ତି ପ୍ରଭୁଙ୍କୁ, କେବଳ ସ୍ୱୀକାର କରନ୍ତି ପ୍ରଭୁଙ୍କୁ, କେବଳ ମାନନ୍ତି ପ୍ରଭୁଙ୍କୁ, ମାନନ୍ତି ପ୍ରଭୁଙ୍କର ଆଜ୍ଞାକୁ, ତାହା ହିଁ ତାଙ୍କର ଜୀବନର ବ୍ରତ ହେଇଥାଏ। ଯେଉଁମାନଙ୍କର ସେ ହିଁ ଜୀବନର ମୂଲ୍ୟବୋଧକୁ ଜାଣିପାରେ ଏବଂ ଜୀବନର ସଫଳତା ପାଏ। ମଣିଷ ପଣିଆ ମଣିଷତ୍ୱ ତା ଭିତରେ ରହିଥାଏ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ ତ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମଣିଷ ଦେଇଛନ୍ତି, ମଣିଷତ୍ୱ ଦେବେ, ମଣିଷ ଜନ୍ମରେ ମଣିଷ ପଣିଆ ଦେବେ, ଆପଣ ହିଁ ସବୁ ଦେବେ। ଏଇ ଭାବର ସହିତ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ନବମ ସ୍କନ୍ଦ 11 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍।
ସୁନାମ ଧନ୍ୟାସୁ ଗାୟିକା, ପ୍ରତ୍ୟେକ ଭାଗବତର ସ୍କନ୍ଦକୁ ସେ ଗାୟନ କରିଛନ୍ତି। ଆଜି ତାଙ୍କରି କଣ୍ଠର ସ୍ୱରରେ ନବମ ସ୍କନ୍ଦ 11 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋତେ ନିର୍ମଳ କରିଦିଅ, ସ୍ୱଚ୍ଛ କରିଦିଅ, ମୋତେ ତୁମେ ମଣିଷ ପଣିଆ ଦିଅ, ମଣିଷତ୍ୱ ପ୍ରଦାନ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।